ତୁମର୍ ନାଁ କହ।
ନା କହିଦେ।
ହଁ, କହ, ନାଁ କହ।
ଝୁଲୁ ଠେଠୁଆର।
ଏଁ?
ଝୁଲୁ ଠେଠୁଆର।
ହଁ, ବେଲେ କେତେ ବରଷ ହେଲାନ ତୁମକୁ?
ବର୍ଷର କଥା କହି ନି ପାରେ ମୁଇଁ।
ତଥାପି?
ଲେଖା
97, 98।
97, 98 ଆଡ଼କେ ହେଲାନ।
ଟିକେ ବଡ଼ ବଡ଼େ।
ହଁ, ବଡ଼।
ବଡ଼ 98।
100 ବରଷ ପାଖାପାଖି, 98 ଏନ୍ତା।
ତ ତୁମେ ତୁମର ବସ୍ତିର କଥା ସବୁ ସୋର ପାଉଛ, ସେନ ଥିଲଟା?
ହଁ।
ପହିଲ ଥିଲଟା ହୀରାକୁଦ ବୁଡ଼ି ହେବାର ଆଗନୁ।
ହଁ, ବନ୍ଧା ତ ବନ୍ଧାକେ ଯାଇଛୁ ବୁତା।
ହଁ, ବନ୍ଧାକେ ବୁତା ବି ଯାଇଥିଲ।
ହଁ।
କେତେ ଲେଖା ଭୂତି ମିଲୁଥିଲା?
ଏଟା ଛାଡ଼, ଦିଅରା ଚେନା ଧରେଇଛେ। ସେଟା କି ଗଛ ଧସକା ବାଜି ଡାଲ ଦି ଅଲଗା ବଜେ କାଣା।
ହଁ, ଠିକ୍। ତ ସେନୁ ପଲେଇ ଆସିଲ ସେ ଆଗର ସେ କୁରୁମକେଲ ନିକି?
ହଁ।
କୁରୁମକେଲନୁ ଇନକେ ଆବାର କେତେ ବରଷ ହେଲାନ?
ଇନକେ
ଇନକେ 3 ବରଷ।
ଇନକେ ଆବାର 3 ବରଷ ହଉଛି।
ଇଟା ହେବା।
ଇନକେ?
ହଁ।
3 ବରଷ ହେବା।
3 ବରଷ ହେବା। ବେଲେ କାଣା ତୁମର ସୁବିଧା ଅସୁବିଧା?
ସୁବିଧା କାଣା ସୁବିଧା ହଉ।
ପଇସା ତ ବଜର ପାଇଛ ବି।
ହଁ।
ହେଁ?
ପାଇଛେ ଯେ ଘରର ବୋଲଛି। ଘରର ସାବନି ହଉଛି। ଯେ ପାରେ ଟିକରା ଦି ବସାଲା ବସେଇ ଦେଇଛି। ଏଟା ନି ଉଠି ଆମେ ବୁଝଛୁ। ତାପରେ ତ ଘର ଦେଇଛି।
ହଁ, ତା ଯେ ଘର ପାଇବ ଯେ ଘର ପାଇଲେ କାଣା କରି ଚଲମା, କେନ୍ତା କରି ପେଟ କେନ୍ତା କରି ଚଲବା?
କାଣା ଚଲବ?
ହେଁ?
ଆଚ୍ଛା।
ରୋଜଗାର କାଣା ଅଛେ ତୁମର କହ। ରୋଜଗାର କାଣା ହେଇପାରବା ପିଲାକର ଲାଗି?
ଇନୁ ନେଇ ହୁଏ ରୋଜଗାର।
କିଛି ରୋଜଗାର ନାଇଁ ହୁଏ। ତ କେତେ ଦିନ ପଇସା ପୁରବା ହେନ୍ତା ତୁ? ପଇସା କେତେ ଦିନ ପୁରବା ପାଇଛଟା ନା ସରିଯାଏ?
ସରିଗଲାନ। ପଇସା ନା ନେଇନ।
ଫେର୍ ଦେବା ସରକାର, ଫେର୍ ସହଯୋଗ ଦେବା।
ହଁ।
ତ କାଏନ୍ କେନ୍ କାମ କରାବାର୍ ଲାଗି ଆମେ ଦେମା, କହେମା, ପ୍ରସ୍ତାବ ଦେମା।
ହେଟା କହୁଛନ୍।
ଆମେ କେନ୍ କାମଟା ଜାନିପାରବେ ପିଲାମାନେ, ଯେନ୍ମାନେ ପଢ଼ିକରି ଅଛନ୍, ଯେନ୍ମାନେ ପାଠ ପଢ଼ବେ ତ ପଢ଼ବେ, ନାଇଁ ପଢ଼ଲା ପିଲାମାନେ କାଣା କରିପାରବେ?
ହେନ୍ତା ଚାଷବାସର ବୁତା କେନ କରତେ। ସେ ଜିନିଷଟା ନାଇଁ। ସେ ଜିନିଷଟା ଦେବା ଅଛି।
ହଁ, ଆଚ୍ଛା, ଘର ତୁମେ ପାଇଛ, ଜମି କେତେ ଲେଖା କି?
ଜମି 10 ଡିସମିଲ।
10 ଡିସମିଲ ଲେଖା। 2 ଡିସମିଲ ଦି ଘର ହେଲା। 8 ଡିସମିଲ ଦି ତ ତୁମେ ପନିପରିବା ଚାଷ ବି କରିପାରବ, ତୁନ୍ ଶାଗ ବି ଚାଷ ହେଇପାରବା ବଜାରକେ ନେବାର୍ ଲାଗି। ଚାଷ ଗୁଟେ ହେଲା। ଆଉ କେନ୍ କାମ ହେଇପାରବା?
କାମ ହେନ୍ତା।
ଆଉ ନାଇଁ, ଆଉ କେନ୍ କାମ ହେଇପାରବା କହ, ମୁଇଁ ବତାମି ତୁମକୁ ତାରପରେ କେନ୍ କାମ ହେଇପାରବା।
ଇନ୍ଦିରା ଆବାସ ଯେନ୍।
ହଁ, ନାଇଁ, ଇନ୍ଦିରା ଆବାସରଟା ଯେନ୍ଟା ଯେନ୍ ଥିଲେ ଅଟକିଛେ, ଆମେ ଜଣାମା କାଏଁ ଥିଲେ ନାଇଁ ପାଇବାର୍, କାଣା ଅସୁବିଧା। ଏଟା ହେଟା ଅସୁବିଧା ନୁହେଁ। କଥା ହଉଛେ ଯେନ୍ ପିଲାମାନେ, ଯେନ୍ ଛୁଆମାନେ ଅଛନ୍ ଏଛିନିକା, ଯେନ୍ମାନେ ପଢ଼ୁଛନ୍ ତ ପଢ଼ୁଛନ୍, ଯେନ୍ମାନେ ପଢ଼ୁଛନ୍ ତ ପଢ଼ୁଛନ୍, ନାଇଁ ପଢ଼ଲା ପିଲାମାନେ ସେମାନେ କେନ୍ ପ୍ରକାର ରୋଜଗାର ଆମେ ତାହାକୁ ଦେଇପାରମା, ଇଟା ଆମର୍ ଜାନବାର୍ ଦରକାର ଅଛି। ସେମାନେ ଯେନ୍ଟା କରିପାରମୁ ବୋଲବେ, କିଏ ଟେଲର୍ କାମ କର୍ମି ବଲବା, କିଏ ବଢ଼େଇ କାମ ଶିଖ୍ମି ବଲବା, କିଏ ଆଉ କେନ୍ ମୂର୍ତ୍ତି କାମ ବନାମି ବଲବା, କିମ୍ବା କୁଟୀର ଶିଳ୍ପ କିଏ ବାର୍ଣ୍ଣି ଗନ୍ଥମି ବଲବା, କିଏ ପଟି ବନାମି ବଲବା, ଏନ୍ତା ରୋଜଗାରିଆ କାମ କାଣା ହେଇପାରବା ଆଉ କେନ୍ ସାମାନ ଆମେ ଏଇ ଜଙ୍ଗଲରୁ ପାଇପାରମା। ଏନ୍ତା କେତେ ସାମାନ ଅଛେ ଜଙ୍ଗଲର ଯେନ୍ଟାକି ତାମାନେ ସରକାରୀ ହିସାବେ ବି ଆନବାର୍ ହକ୍ ଅଛି। ସେଟାକେ ଆନିକରି ତମେ ବ୍ୟବହାର କରିବା। ଖଲି ଦନା ଟିପ୍ପାରଟା ହେଲା, ଜଙ୍ଗଲର ତମେ ହଡ୍ଡା, ଅଏଲା, ବେହେରା।
ପିଲାମାନେ କାମ ପଢ଼ା ଉଢ଼ା ମାନେ କରିଛନ୍, ବୁଲୁଛନ୍ ତ।
ହଁ, ବୁଲୁଛନ୍। ହେଲେ ମୋର୍ କହେବାର୍ ମାନେ ବୁଲବାରଟା ଛାଡ଼ିକରି ତାର୍ ବାହାରେ ସେମାନେ କାଏଁ ରୋଜଗାର କରିପାରବେ ସେମାନେ। ହଁ, ସମୟକେ ନଷ୍ଟ ନାଇଁ କରୁନ୍। ସମୟଟା ଗୋଟେ ଏନ୍ତା ଜିନିଷ୍ ଯେ ସେଟା ଥରେ ପଲେଇ ଗଲେ ଆଉ ହେ ନାଇଁ ମିଲେ। ତ ସେମାନେ ଯେତେବେଲେ ବରକସ୍ ଅଛନ୍, ଇହାଦେ ଯଦି ନାଇଁ କମାବେ, 30 ବରଷନୁ 40 ବରଷ ଭିତରେ ଗୋଟେ ଲୋକଟେ ଯଦି ନାଇଁ କମାବା, ତାର୍ ଜୀବନ ଦିହ କମେଇ ନାଇଁ ପାରେ। ତ ସେ ସମୟାତେ ଯଦି ବୁଲି ନେବା, ତାସ୍ ଖେଲବା, କବାର୍ କମ୍ ନାଇଁ କରବା କି ସରକାରୀ ପଇସା ପାଇଛୁନ ବୋଲି ଚଲିଯିମି ବଲବା, ନାଇଁ ପୁରେ ସେଟା। ତ ସେତ୍କି ଲାଗି ସେମାନଙ୍କୁ ବୁଝାବାରେ ପଡ଼ବା କିଏ କାଏଁ ଧନ୍ଦା କରବେଟା ଫେର୍ ବୁଝମା। ବୁଝିକରି ଫେର୍ ସମସ୍ତଙ୍କୁ ଗୋଟେ ମିଟିଂଟେ କର୍ମା, ଯାର୍ ଦ୍ୱାରା ଯେନ୍ କାମ ହେବା ସେ କାମ କରବାର୍ ଲାଗି ଆମେ ପ୍ରସ୍ତାବ ଦେମା।
ଆମେ ମେଢ଼ି।
ଠିକ୍ ହେବା କି ନାଇଁ?
ହଁ, ହେବା।
ହଁ।
ମେଢ଼ି ରଖମାର ଖାଇଦେଲୁ 10 ବଜିଆ ନା।
ହଁ।
ଆଉ ଢିଲ ବେଟାକେ।